ମହାଶିବରାତ୍ରି ଅବସରରେ ପୁରୀ ଶ୍ରୀଲୋକନାଥ ଦେବଙ୍କ ପୀଠରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ରାତ୍ର 12ଟା 30ରୁ ଦ୍ୱାର ଫିଟାଯିବା ପରେ ଦୈନନ୍ଦିନ ନୀତିକାନ୍ତି ଶେଷ ହୋଇ ଭୋର 4ଟାରୁ ଶ୍ରୀଲୋକନାଥ ଦେବଙ୍କ ସର୍ବସାଧାରଣ ଦର୍ଶନ ଜାରି ରହିଛି। ବିଶେଷ କରି ଆଜିର ଦିନରେ ଭକ୍ତମାନେ ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ଚୂଡ଼ାଘଷା ଭୋଗ କରିବା ସହ ଦୀପଦାନ କରୁଥିବା ପରିଲକ୍ଷିତ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଧାଡ଼ି କରି ଭକ୍ତମାନେ ଦର୍ଶନ ପାଇଁ ଯାଉଥିବା ବେଳେ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ନେଇ ପୋଲିସ ପକ୍ଷରୁ କଟକଣା ଲାଗୁ ହୋଇଛି। ତେବେ ଆଜି ବିଳମ୍ବିତ ରାତିରେ ହରିହର ଭେଟ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ଭାବେ ହରି ବିମାନରେ ଆସି ମଧ୍ୟ ରାତ୍ରିରେ ହରଙ୍କ ସହ ଭେଟ ହୋଇଥାନ୍ତି। ପରେ ଲୋକନାଥଙ୍କ ମନ୍ଦିର ଚୂଡ଼ାକୁ ଉଠିଥାଏ ମହାଦୀପ। ଏହାକୁ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ବିଶେଷ ଉତ୍ସାହ ସହ ଭକ୍ତି ଭାବନା ରହିଥିବା ପରିଲକ୍ଷିତ ହୋଇଛି।
ଏହି ଶିବରାତ୍ରି ପର୍ବ ଶ୍ରୀ ଲୋକନାଥଙ୍କ ପୀଠରେ 3 ଦିନ ଧରି ବ୍ୟାପେ, କାରଣ ପଙ୍କୋଦ୍ଧାର ଏକାଦଶୀ ଠାରୁ ଆରମ୍ଭ ହୁଏ, ଜାଗର ମହାଦୀପ ଉଠିଲା ପରେ ଏ ସମ୍ପାଦନ ହୁଏ। ତେଣୁକରି ଏହାର ବିଶେଷ ପରମ୍ପରା ଓ ନୀତି ଅନ୍ୟ ମନ୍ଦିର ଶୈବ ପୀଠ ଅପେକ୍ଷା ଶ୍ରୀ ଲୋକନାଥଙ୍କ ପୀଠରେ ଅନ୍ୟତମ।
ଲୋକନାଥଙ୍କର ମାନେ ଏଇ ସ୍ଥାନକୁ ଆସିଲେ ରୋଗ ବ୍ୟାଧି ସବୁ ଭଲ ହେଇଯାଏ ବୋଲି ଆମର ରହିଛି। ଆମେ ସେଇଥିପାଇଁ ଯେତେ କଷ୍ଟ ହଉ ପଛେ ଗୋଟେ ବର୍ଷକୁ ଥରେ ଲେଖେ ଆସିବୁ। ଦର୍ଶନ ଭଲ ହେଇଛି, ଦର୍ଶନ ଭଲ, ସବୁ ବ୍ୟବସ୍ଥା ବି ଭଲ କରିଛନ୍ତି। ଆଉ
ସବୁ ପ୍ରକାର ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା, ସେଇଟା ସୁରୁଖୁରୁ ଭାବରେ ଚାଲିଛି ଆଉ ଲୋକ ବି ଆସିକି ଦର୍ଶନ କରିକି ଫେରିକି ଯାଉଛନ୍ତି ଆଉ ସବୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। CCTV ମାଧ୍ୟମରେ ଆମେ ଓଭରଅଲ୍ ସିଚୁଏସନ୍କୁ ମନିଟର କରୁଛୁ। ସମସ୍ତଙ୍କର ଆମକୁ ଭଲ ସାହାଯ୍ୟ ମିଳୁଛି। ଯେତେ ବି ଆମର ନାଗରିକ ଅଛନ୍ତି, ଆମର ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କ ଭଲ ସହଯୋଗରେ ଆମେ ଆରେଞ୍ଜମେଣ୍ଟ ପୁରା କରୁଛୁ।
ସୁରକ୍ଷିତ ଭାବରେ ଆମେ ଯେଉଁ ପୂର୍ବରୁ ଲାଇନ୍ ଡିପାର୍ଟମେଣ୍ଟର ମିଟିଂ ମୋର ଚେୟାରମ୍ୟାନସିପ୍ରେ ଏବଂ କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ହେଇଛି। SP sir, ସବୁ line department, SP sir, collector sir ନିଜେ ଫାୟାର ଆଉ ପୁଲିସକୁ ଆଣିକିରି ଏଠି ପୂର୍ବରୁ ଆମେ ଦୁଇଥର ଦେଖିକିରି ଯାଇଛନ୍ତି ଫିଲ୍ଡ ଭିଜିଟ୍। ଆଉ ଆମର ବ୍ୟାପକ ଭାବରେ ଫାୟାର ପର୍ସନାଲ ମୁତୟନ କରାଯାଇଛନ୍ତି। ଯେହେତୁ ଦୀପ ସଂଯୋଗ ଆଜି ପରମ୍ପରା ଅନୁସାରେ କରାଯାଏ, ବହୁତ ଲୋକ ବସିବେ, ଦୀପ ଜାଳିବେ, ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତଙ୍କୁ ଆମେ ଅବଗତ କରାଇଛୁ, ସେଫ୍ ଡିଷ୍ଟାନ୍ସ ରଖିକିରି ଦୀପ ଜାଳିବେ।